ପୁଣି ଥରେ ଆପଣଙ୍କୁ ସେଇ ପ୍ରସଙ୍ଗକୁ ନେବା ପାଇଁ ଚାହିଁବି। ଅନୁଭବ ପଟ୍ଟନାୟକ ସୋସିଆଲ ମିଡ଼ିଆରେ କ'ଣ ଲେଖି ଆଟାକ୍ କରିଛନ୍ତି ଖଣ୍ଡପଡ଼ା ପାଇଁ, ଖଣ୍ଡପଡ଼ା ସ୍ୱାଭିମାନର କଥା କ'ଣ ଲେଖିଛନ୍ତି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେବା ପାଇଁ ଚାହିଁବି ଆଉ ଦେଖେଇ ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଅନୁଭବ ପଟ୍ଟନାୟକଙ୍କର ଇଏ ହେଉଛି ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ଆମେ ଲଢ଼ିବା ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା। ଆମେ ଲଢ଼ିବା କାହା ସହିତ? କାହା ସହିତ ନା ମିଶି ସୌମ୍ୟ ପଟ୍ଟନାୟକଙ୍କ ସହିତ ମିଶି। ସୌମ୍ୟ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ ମିଶି ଲଢ଼ିବେ। କ'ଣ ଲଢ଼ିବେ? ଆମେ ଲଢ଼ିବା ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ଗଞ୍ଜେଇ ବେପାରୀ, ଗଞ୍ଜେଇ ବେପାରୀ ଏଠାରେ କାହାକୁ କହିଛନ୍ତି? ସୌମ୍ୟ ପଟ୍ଟନାୟକଙ୍କୁ। ନିରଞ୍ଜନ, ସରି, କ୍ଷମା କରିବେ, ସୌମ୍ୟ ପଟ୍ଟନାୟକଙ୍କୁ ଅନୁଭବ ପଟ୍ଟନାୟକ କ'ଣ କ'ଣ କହିଛନ୍ତି ଆପଣ ଦେଖିଛନ୍ତି 2019ରୁ 24 ଭିତରେ। କିନ୍ତୁ ହଠାତ୍ ସୌମ୍ୟ ବାବୁଙ୍କ ସହ ଅନୁଭବ ବାବୁ ମିଶି ଗଞ୍ଜେଇ ବେପାରୀ କାହାକୁ କହୁଛନ୍ତି ନା ବର୍ତ୍ତମାନ ଯିଏ ବିଜୁ ଜନତା ଦଳରୁ ଟିକେଟ୍ ପାଇଛନ୍ତି ତାଙ୍କୁ ଆଟାକ୍ କରିବା ଆରମ୍ଭ କଲେଣି। କିଏ ନା ଅନୁଭବ ପଟ୍ଟନାୟକ। କାହା ସାହାଯ୍ୟ ନେଇ ନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାହାଯ୍ୟ ନେଇ।